ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 2002 ରୋଲ୍ ସହିତ 2025 ଭୋଟର ତାଲିକାକୁ କରାଯାଉଛି ମ୍ୟାପିଂ। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ, ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ ସରିଛି। ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ଟପର, ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସରରେ ମଦ ମାଂସ ଆସର ଘଟଣା। ସୁରକ୍ଷା କର୍ମୀ, ସିସିଟିଭି ସତ୍ତ୍ୱେ ବେଧଡ଼କ ଚାଲିଛି ପାର୍ଟି। ଉଠିଲା ପ୍ରଶ୍ନ, କେମିତି ଆସିଲା ଏସବୁ ଅବକାରୀ ସାମଗ୍ରୀ? ବିଭିନ୍ନ ମହଲରେ ତେଜିଲା ଅସନ୍ତୋଷ। ଦିନ ଦ୍ୱିପହରେ ପିସ୍ତଲ ମାରଣାସ୍ତ୍ର ଦେଖାଇ ଦୋକାନୀଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ନିଶ୍ଚିନ୍ତ କୋଇଲି ଗୋପପୁର ପଣସପଡ଼ିଆ ଛକ ନିକଟରେ ଘଟିଛି ଘଟଣା। ଦୋକାନରେ ବସିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଦୋକାନରେ ପଶି ଲୁହା ଚେନ୍ରେ କଲେ ଆକ୍ରମଣ। ଶିକ୍ଷୟିତ୍ରୀଙ୍କ ଘରେ କଳାକନା ବୁଲାଇଲେ ଚୋର। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା। କୋରାପୁଟ ବୈପାରିଗୁଡ଼ା ବୀରଖମ୍ବ ସାହିରେ ହୋଇଛି ଲୁଟ୍। ବିବାହ ଭୋଜିକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। କର୍ଣ୍ଣାଟକରେ ପିଲାଙ୍କୁ ସୋସିଆଲ ମିଡିଆ ମନା। 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର କଟକଣା। ମୋବାଇଲ ଇଣ୍ଟରନେଟର ବହୁଳ ବ୍ୟବହାରରୁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟରେ ପଡୁଛି ପ୍ରଭାବ। ପ୍ରଥମ ରାଜ୍ୟ ଭାବେ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଆସିବା ଖବର ଭିତରକୁ। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2025 ଭୋଟର ତାଲିକାକୁ 2002 ରୋଲ୍ ସହିତ ମ୍ୟାପିଂ କରାଯାଉଛି। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ ଏବଂ ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ ସରିଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କର ମ୍ୟାପିଂ କରାଯିବ। ବାକି 10% ଭୋଟରଙ୍କ ମ୍ୟାପିଂ କରିବାକୁ କଷ୍ଟ ହେଉଛି। 95% ଲୋକଙ୍କୁ ମ୍ୟାପିଂ କରିଦେଲେ ଏସ୍ଆଇଆର୍ ପାଇଁ ସୁବିଧା ହେବ। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ 90% ଲୋକଙ୍କର କିଛି ସମସ୍ୟା ନାହିଁ। ECINET mobile app, QR code ଆଧାରରେ ଭୋଟର ନିଜର ବିବରଣୀ ଖୋଜି ପାଇବେ। ଜଙ୍ଗଲ ନିଆଁ କଲାଣି କଲବଲ। କେନ୍ଦୁଝର ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି ଜଙ୍ଗଲ ନିଆଁ। ଗତ କିଛି ଦିନ ହେବ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଥିବା ବେଳେ ଏହା ଅଣାୟତ୍ତ ହୋଇପଡ଼ିଛି। ବନ ବିଭାଗର ତଥ୍ୟ ଅନୁଯାୟୀ କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 452ଟି ସ୍ଥାନରେ ନିଆଁ ଲାଗିଛି। ଜିଲ୍ଲାର 5604 ହେକ୍ଟର ଜଙ୍ଗଲ ଜଳୁଛି। ସର୍ବାଧିକ ଘଟଗାଁ ବନାଞ୍ଚଳ ଏବଂ ତେଲକୋଇ ବନାଞ୍ଚଳରେ ଅଣାୟତ୍ତ ହୋଇପଡ଼ିଛି ଜଙ୍ଗଲ ନିଆଁ। ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ବହୁ ମୂଲ୍ୟବାନ ଗଛଲତା ଜଳିପୋଡ଼ି ପାଉଁଶ ହେଉଛି। ନିଜେ ଡିଏଫ୍ଓ ଏହା ମଣିଷକୃତ ବୋଲି କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ସେଭଳି ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଲୋକେ। କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଡିଜିଟାଲ ଦୁନିଆରେ ପିଲାମାନଙ୍କ ସୁରକ୍ଷା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଶୁକ୍ରବାର ନିଜେ ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ବା ସୂଚନା ଦେଇଛନ୍ତି। ମୋବାଇଲ ଇଣ୍ଟରନେଟର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡୁଛି। ଡିଜିଟାଲ ନିଶାକୁ ରୋକିବା ପାଇଁ ଏ ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶକ୍ତି ସ୍ୱରୂପିଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଅସ୍ମିତା ପଦକ୍ଷେପ ଅଧୀନରେ ଆୟୋଜିତ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ସାମୂହିକ ଯୋଗ ଶିବିର, ଜୁମ୍ବା, ଏରୋବିକ୍ସ ଦ୍ୱାରା ଶାରୀରିକ ସୁସ୍ଥତା କେମିତି ବଜାୟ ରହିବ ସେ ନେଇ ଗୁରୁତ୍ୱାରୋପ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଆସିବା ଖବର ଭିତରକୁ। ପ୍ରକାଶ ପାଇଲା ସିଭିଲ ସର୍ଭିସ 2025 ଫଳାଫଳ। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ହେଲେ UPSC topper. Union Public Service Commission ଆଜି ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛନ୍ତି। ଏହି ମେଧା ତାଲିକାରେ ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ସମଗ୍ର ଭାରତରେ ପ୍ରଥମ ସ୍ଥାନ AR 1 ଅଧିକାର କରି ଶୀର୍ଷରେ ଅଛନ୍ତି। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା, ଭାରତୀୟ ପୋଲିସ ସେବା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ସେବା ପାଇଁ ମନୋନୀତ କରାଯାଇଛି। ଚଳିତ ବର୍ଷ ମଧ୍ୟ ମହିଳା ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଶୀର୍ଷ 10 ଜଣଙ୍କ ମଧ୍ୟରେ ତିନି ଜଣ ମହିଳା ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ରାଜେଶ୍ୱରୀ ସୁଭେ ଏମ୍ ଦ୍ୱିତୀୟ ସ୍ଥାନ ଅଧିକାର କରି ମହିଳାଙ୍କ ମଧ୍ୟରେ ଟପର ହୋଇଛନ୍ତି। ୟୁପିଏସସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 1087ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା। ମୁଖ୍ୟ ପରୀକ୍ଷା ଓ ସାକ୍ଷାତକାର ଆଧାରରେ ଏହି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ନିଜର ଫଳାଫଳ ଯାଞ୍ଚ କରିପାରିବେ। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ନେଇ ଫୁଲବାଣୀରେ ପହଞ୍ଚିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଖଣି ବିଭାଗ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ନେଇ ଫୁଲବାଣୀରେ ପହଞ୍ଚିବା ପ୍ରଥମେ ତାଙ୍କର ଫୁଲବାଣୀ ନାରାୟଣ ସାହିସ୍ଥିତ ଭଡ଼ା ଘରେ ପହଞ୍ଚି ସର୍ଚ୍ଚ କରିଥିଲେ। ଭୁବନେଶ୍ୱର ଭିଜିଲାନ୍ସର 8 ଜଣିଆ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଦେବବ୍ରତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅପିଲ କରାଯାଇଥିଲେ ବି କୋର୍ଟ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ, 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ 6 ଜଣ ନାମାଙ୍କନ କରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି। 6 ଜଣଙ୍କ ମଧ୍ୟରୁ ତେଲେଙ୍ଗାନାରୁ ନାମାଙ୍କନ ଭରିଥିବା କାନ୍ତେ ସାୟାନାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। କେହି ପ୍ରସ୍ତାବକ ନଥିବାରୁ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଇଛି। ସେପଟେ ଅନ୍ୟ 5 ଜଣ ଯଥା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା, ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଝିଅକୁ ଫେରାଇ ଆଣିବାକୁ ମାଙ୍କର ଗୁହାରି। 20 ଦିନ ହେଲା ମା ବାପାଙ୍କ ଆଖିରୁ ଲୁହ ଶୁଖୁନି। କଟକ ଜିଲ୍ଲା ନିଆଳି ଆମ୍ବାପଡ଼ା ଗାଁର ରମେଶ ସିଂଙ୍କ ବଡ଼ ଝିଅ ମମତା ସିଂ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଫେବୃଆରୀ 13 ତାରିଖରେ କଟକ ବକ୍ସି ବଜାରରେ ଥିବା ନିଜ ମାମୁଁ ଘରକୁ ବାହାରିଥିଲେ ମମତା। ମମତା ନିଜ ଘର ଆମ୍ବାପଡ଼ାରୁ ସକାଳ 8:30ରେ ବସ୍ ଯୋଗେ ମାମୁଁ ଘରକୁ ବାହାରିଥିଲେ। ତାଙ୍କ ମା ପ୍ରଭାତୀ ସିଂ, ମାମୁଁ ଘର ଲୋକ ମୋବାଇଲ ମାଧ୍ୟମରେ ମମତାଙ୍କ ସହ ଯୋଗାଯୋଗରେ ଥିଲେ। କିନ୍ତୁ ଦିନ 12:30 ବେଳକୁ ଆଉ ମମତାଙ୍କ ଫୋନ୍ ଲାଗିଲା ନାହିଁ। ତାପରେ ଝିଅକୁ ନ ପାଇ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ସେହିଦିନଠାରୁ ଝିଅକୁ କଟକ, ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ଖୋଜି ସାରିବା ପରେ ତାଙ୍କର କୌଣସି ପତ୍ତା ମିଳୁନି। ଏବେ ବି ଝିଅର ଫଟୋ ଧରି ମା ବାପା ଗାଁ ଗାଁ ବୁଲି ଝିଅ ବିଷୟରେ ପଚାରୁଛନ୍ତି। ଦିବ୍ୟାଙ୍ଗ ଝିଅ ନିଖୋଜ ହେବା ପରେ ବାପା ମାଙ୍କ ଆଖିରୁ ନିଦ ହଜିଛି। ଉଭେଇ ଗଲାଣି ସୂର୍ଯ୍ୟମୁଖୀ ଫୁଲ ଚାଷ। ଜଳସେଚନରେ ସମସ୍ୟା, ବିହନ ସାର ଅଭାବରୁ ଚାଷ ପ୍ରତି ବିମୁଖ ହେଲେଣି ଚାଷୀ। ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ଶେରଗଡ଼, ସୋରଡ଼ା ଆଦି ବ୍ଲକର ଅନେକ ଗାଁରେ ଚାଷୀ ଭୋଗୁଛନ୍ତି ସମସ୍ୟା। ଏହା ଏକ ଲାଭଦାୟକ ଫସଲ ହୋଇଥିବାରୁ ଚାଷୀ ଏହି ଚାଷ କରି ଭଲ ରୋଜଗାର କରିପାରୁଥିଲେ। ମାତ୍ର ଏବେ ଜଳସେଚନରେ ସମସ୍ୟା, ଉନ୍ନତମାନର ବିହନ ସାର ଅଭାବରୁ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ଚଳିତ ବର୍ଷ ବି କିଛି ଅଞ୍ଚଳରେ ସୂର୍ଯ୍ୟମୁଖୀ ଫୁଲ ଚାଷ ହୋଇଥିବା ବେଳେ ଜଳ ଅଭାବରୁ ଅଧିକ ହୋଇପାରିନି। ଚାଷୀଙ୍କ ସମସ୍ୟା ନେଇ କୃଷି ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଜିଲ୍ଲା ପରିଷଦ ବୈଠକରେ ହୋ ହାଲା। ଗଞ୍ଜାମ ଜିଲ୍ଲା ପରିଷଦ ବୈଠକରେ ହୋ ହାଲା। "Who are you" ପଚାରିବାକୁ ନେଇ ତୁ ତୁ ମେ ମେ। ପୂର୍ବ ସରକାରକୁ ସମାଲୋଚନା କଲେ ବିଧାୟକ, ପ୍ରତିବାଦ କଲେ ସଦସ୍ୟ। ଜଣେ ବିଧାୟକଙ୍କ ପ୍ରତିନିଧିଙ୍କ କଥା ନେଇ ବିରୋଧ। ପ୍ରତିନିଧିଙ୍କୁ ବୈଠକରୁ ବାଦ ଦେଲେ ଜିଲ୍ଲାପାଳ। କ୍ଷମା ପ୍ରାର୍ଥନା ଦାବିରେ ସଦସ୍ୟଙ୍କ ଆନ୍ଦୋଳନ। ତଳେ ବସି ପ୍ରତିବାଦ ଜଣାଇଲେ ଜିଲ୍ଲା ପରିଷଦ ସଭ୍ୟ। ଆଲୋଚନା ପରେ ସ୍ୱାଭାବିକ ହେଲା ବୈଠକ। ଦିନ ଦ୍ୱିପହରେ ପିସ୍ତଲ ଓ ମାରଣାସ୍ତ୍ର ଦେଖାଇ ଦୋକାନୀଙ୍କୁ ଆକ୍ରମଣ। ଟଙ୍କା ଓ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ଦୋକାନୀକୁ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ନିଶ୍ଚିନ୍ତ କୋଇଲି ଗୋପପୁର ପଣସପଡ଼ିଆ ଛକ ନିକଟରେ ଦିନ 11ଟା ପାଖାପାଖି ଏକ ରଡ୍ ଗୋଡ଼ି ସିମେଣ୍ଟ ଦୋକାନରେ ପ୍ରୋପାଇଟର ଅଜୟ କୁମାର ସ୍ୱାଇଁ ବସିଥିବା ବେଳେ ଏକ ବୋଲେରୋ ଗାଡ଼ିରେ ତିନି ଜଣ ଲୋକ ଦୋକାନ ଭିତରକୁ ପଶି ଆସି ପିସ୍ତଲ ଦେଖାଇ ତାଙ୍କୁ ଲୁହା ଚେନ୍ରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେବା ସହିତ ଦୋକାନରେ ଥିବା 26,000 ଟଙ୍କା ସହ ପିନ୍ଧିଥିବା ସୁନା ଚେନ୍କୁ ଲୁଟି ନେଲେ। ଅଜୟ ପାଟି କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଶିକ୍ଷୟିତ୍ରୀଙ୍କ ଘରେ କଳାକନା ବୁଲାଇଲେ ଚୋର। 2 ଘଣ୍ଟା ଭିତରେ ଆଲମିରା ଖାଲି, ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା। କୋରାପୁଟ ବୈପାରିଗୁଡ଼ା ବୀରଖମ୍ବ ସାହିରେ ଲୁଟ୍। ଜଣେ ଶିକ୍ଷୟିତ୍ରୀଙ୍କ ଘର ତାଲା ଭାଙ୍ଗି ଆଲମିରାରୁ ସୁନା ରୂପା ଗହଣା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ବିଦ୍ୟାଳୟରୁ ଘରକୁ ଫେରି ନିଜ ସମ୍ପର୍କୀୟ ବନ୍ଧୁଙ୍କ ବାହାଘର ଉତ୍ସବରେ ଯୋଗ ଦେବାକୁ ମୁଣ୍ଡାଗୁଡ଼ା ଯାଇଥିଲେ। ରାତି 9:30 ବେଳେ ଘରକୁ ଫେରିବା ପରେ ଘରର ତାଲା ଭଙ୍ଗା ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘର ଭିତରେ ଦେଖିଲା ବେଳକୁ ଆଲମିରା ଲକର ଭଙ୍ଗା ହୋଇଥିଲା। ସେଥିରେ ଥିବା 3 ଭରି ସୁନା, 7 ତୋଳା ରୂପା ଚୋରି ହୋଇଛି। ଏନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ ପରେ ପୁଲିସ ଶିକ୍ଷୟିତ୍ରୀଙ୍କ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମଲେଶ୍ୱରୀ ମନ୍ଦିର ପରିସରରେ ମଦ ବୋତଲ ମିଳିବା ଘଟଣା। ସଫେଇ ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍। 3 ଦିନ ମଧ୍ୟରେ ଜବାବ ତଲବ କଲା ଏସ୍ଏମ୍ସି।
ତେବେ ସୁରକ୍ଷା ପରେ ମଧ୍ୟ କିଏ କେମିତି ମନ୍ଦିର ପରିସରକୁ ଆଣିଲା ମଦ, ସେ ନେଇ ଜବାବ ମାଗିଛି ଏସ୍ଏମ୍ସି। ସେପଟେ ଠିକା ସଂସ୍ଥା ବିରୋଧରେ ପୂଜକମାନେ ଆଣିଲେ ସାଂଘାତିକ ଅଭିଯୋଗ। ଲାଞ୍ଚ ନେଇ ସିକ୍ୟୁରିଟି ଚାକିରି ଦିଆଯାଉଥିବା ଅଭିଯୋଗ ଆଣିଲେ ପୂଜକ। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ଠିକା ସଂସ୍ଥାର ଅଧିକାରୀଙ୍କୁ ଘେରିଲେ ମନ୍ଦିର ପୂଜକ। ମନ୍ଦିରରେ ମଦ୍ୟପାନକୁ ନେଇ ଠିକା ସଂସ୍ଥା ଦାୟୀ ବୋଲି ପୂଜକ ଅଭିଯୋଗ କରିଛନ୍ତି। ଲାଞ୍ଚ ନେଇ ସିକ୍ୟୁରିଟି ଗାର୍ଡକୁ ଚାକିରି ଦିଆଯାଉଥିବା ପାଲଟା ଅଭିଯୋଗ କରିଛନ୍ତି ପୂଜକ। ଏତେ ସିକ୍ୟୁରିଟି ଗାର୍ଡ ଥାଇ ମନ୍ଦିରକୁ ମଦ କେଉଁଠୁ ଆସିଲା ବୋଲି ପୂଜକ ପ୍ରଶ୍ନ କରିଛନ୍ତି। ଏ ଘଟଣା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ କରିଛି। ସମଲେଇ ମନ୍ଦିର ପରିସରରେ ଚିକେନ ମଦ ପାର୍ଟି କେମିତି ହେଲା, ତାର ଉତ୍ତର କାହା ପାଖରେ ନାହିଁ। ତେବେ କିଏ ମନ୍ଦିର ପରିସରରେ ଚିକେନ ଭୋଜି ସହିତ ମଦ ଆସର ଜମେଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।